ଏ ଏକ ଲଜିକାଲ ରିଜନିଂ। ତ ଏଇଟାକୁ ଆମେ କେମିତି ସର୍ଟ ଟ୍ରିକ୍ରେ ସଲ୍ଭ କରିବା ଦେଖନ୍ତୁ। ତ ସେ ହେଲା C M M and E O O and G Q Q dash K U U। ସେ କହିଛି ଏ ତାକୁ ଶୂନ୍ୟସ୍ଥାନ କେମିତି ପୂରଣ କରିବା ପାଇଁ। ଦେଖନ୍ତୁ, ଆମେ ଏଠି କେମିତି କ'ଣ ଏଟାକୁ ସର୍ଟ ଟ୍ରିକ୍ରେ ସେ କରିବା। ଦେଖନ୍ତୁ, ଏଇଟା କେମିତି ଆଇଡ଼ିଆ ଲଗେଇଛି ସେ। ତ ଏଇ କୋଶ୍ଚିନ୍କୁ ଆମେ ସଲ୍ଭ କରିବାକୁ ହେଲେ ଦେଖିବା କ'ଣ କ'ଣ କେମିତି ଅଛି। ଦୁଇ ତିନି ପ୍ରକାର ଆଇଡ଼ିଆ ଦେଖିବା। ଏଇଟା ସି ଅଛି, ତାପରେ ଇ ଅଛି, ଜି ଅଛି। ସି ପରେ କ'ଣ ଆସିବ ନା ଡି ଆସିବ। ଡି ପରେ କ'ଣ ଆସିବ? ଇ। ତ ଆମେ ପାଇଗଲେ ପ୍ରଥମ ଅକ୍ଷର କ'ଣ? ସି, ସି ଡି ଇ। ତାହେଲେ ଡି ମଝିରେ ଛାଡ଼ିକି ଇ ଦେଇଦେଲା। ତାପରେ ଇ ପରେ କ'ଣ? E F G, E F G। ତାହେଲେ ଇ ମଝିରେ ଗୋଟେ ଦେଇଦେଲା, ମଝିରେ ଦେଇଦେଲା କମନ୍। ତାପରେ ଜି, ତାପରେ ଜି ଏଚ୍ ଆଇ। ତ ମଝିରେ ଏଚ୍ ପାଇଗଲା, I ପାଇଗଲା। ତ ଅପସନ୍ ଭିତରେ କେଉଁଟା ଆଇ ଅଛି ପ୍ରଥମେ ଦେଖିବା। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ସି ଅଛି ଆଉ ଡି ଅଛି। ତାପରେ କ'ଣ ଦେଖିବା? ଆଇ ପରେ J and K, J K, J common ପାଇଗଲେ, କେ ପାଇଗଲେ। କେ ଆମର ପାଇଗଲେ କ'ଣ? କେ ପାଇଗଲେ ଆମର ଏଠି ପାଇଗଲେ କେ। ତ ଦେଖିବା, ନେକ୍ସଟ ଯିବା। ନେକ୍ସଟ ଆମର କ'ଣ ହେଲା? ଏମ୍। ଏମ୍ କ'ଣ ଅଛି? ତାପରେ ଏମ୍ ଅଛି, ଓ ଅଛି। ଆମେ ପାଇଗଲେ common M N and O ପାଇଗଲେ। ଆମର ଏଠି ଏମ୍ ଆଣ୍ଡ ଏନ୍ ଓ, ଓଟା ଆମେ ପାଇଗଲି। ଏମ୍ ଆଣ୍ଡ ଏନ୍ ଓ ପାଇଗଲି, ଏନ୍ କମନ୍। ତାପରେ ଅଛି କ'ଣ ଅଛି? ଏ ଆଣ୍ଡ କ୍ୟୁ ଅଛି, ସରି, ଓ ଆଣ୍ଡ କ୍ୟୁ ଅଛି। ଓ ଓ ଓ ପରେ ଆମର କ'ଣ ଅଛି? ଓ ପି, ତାପରେ କ୍ୟୁ। ତାପରେ ପି କେମିତି କମନ୍ ପାଇଗଲା ଆମେ? O P, O P Q ପାଇଗଲି, କ୍ୟୁ ପାଇଗଲି। ତାପରେ ଆସିବ କ'ଣ ପରେ ଆସିବ? ତା Q R S, Q R S। R ଏଠି ଆମର କ'ଣ କମନ୍ ପାଇଗଲା? ପ୍ରଥମେ କ'ଣ ହେଲା? ଏସ୍। ତାପରେ ଆସିବ କ'ଣ? ଆଇ ଅଛି ଏଥିରେ, ଟି ଅଛି ଏଠି, ଏସ୍ ଅଛି। ତାହେଲେ ଅପସନ୍ ସି ବି ପଳେଇ ଆସିଲା। ତାହେଲେ ନେକ୍ସଟ ଦେଖିବା। ଏସ୍ ପରେ କ'ଣ ଆସିଲା ଆମର? S T U, T and U। T କ'ଣ ବାହାରିଲା ଆମର ଏଠି? କମନ୍ ବାହାରିଲା ୟୁ ଅଛି। ୟୁ କେଉଁଟା ଅଛି? ୟୁ ମଧ୍ୟ ପାଇଗଲି। ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ଆସିବ ନା ଏମ୍। ତ ଏମ୍ ଆସିବ। ତାପରେ ଓ ଅଛି ସେଇଭଳିଆ, ଏମ୍ ଏନ୍ ଓ। ତାର ଓ ଏନ୍ କମନ୍ ପାଇଗଲି, ଓ ପାଇଗଲି। ତାହେଲେ ଓ ପରେ କ'ଣ ଆସିବ? ପି କ୍ୟୁ, କ୍ୟୁ ପାଇଗଲି। କ୍ୟୁ ପରେ କ'ଣ ଆସିବ? ଆର୍ ଏସ୍, ଆର୍ ଏସ୍ କ'ଣ ଆଉ ଗୋଟେ ଏସ୍ ପାଇଗଲି ଆମେ। ତାହେଲେ ଆନ୍ସର୍ ଏଠି ଆମେ କ'ଣ ହେଇଗଲା ନା ଅପସନ୍ ସି ହେଇଗଲା, I S S। G E L F A, G L H A and I L J A dash and M L N A। ତ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ସେ କହିଛି। ତ ଦେଖନ୍ତୁ, ସେ ଦେଇଦେଲା ଅପସନ୍ ଚାରିଟା ଦେଇଦେଲା। ଦେଖନ୍ତୁ, ଆମେ କେମିତି କ'ଣ କରିବା ଏଇଟାକୁ। ଦେଖନ୍ତୁ, ଏଇ ଲଜିକାଲ ରିଜନିଂ ଆମେ କେମିତି ସର୍ଟ ଟ୍ରିକ୍ରେ ସଲ୍ଭ କରିବା। ତ ଦେଖନ୍ତୁ, ସେ ଦେଇଦେଲା ଇ ଏଲ୍ ଏଫ୍ ଏ। ଏଥିରେ ଆମେ ଦେଖିବା କ'ଣ ପ୍ରଥମେ କମନ୍ ଅଛି। ତ ଏଥିରେ ସମସ୍ତେ କମନ୍ ଅଛି ଏଲ୍ ଏ, ଏଲ୍ ଏ, ଏଠି ଏଲ୍ ଏ, ଏଠି ମଧ୍ୟ ଏଲ୍ ଏ। ତ ଭାବିନା ଯେ ଏଠି କମନ୍ ଅଛି ଏଲ୍ ଏ, ଆମକୁ କେମିତି ଭ୍ରମଣ କରିବାକୁ ସେ ଦେଇଛି। ତ ଦେଖନ୍ତୁ, ଏଲ୍ ଏଇଟାକୁ ଆମେ କମନ୍ ଅଛି ମାନେ ସେଟାକୁ ଆମେ ଏଲ୍ ଏଲ୍ କମନ୍ ରଖିଦେବା। ତ ଆଉ ବାକି ଜିନିଷ କ'ଣ ରହିଲା? ଇ ରହିଲା, ଏଫ୍ ରହିଲା, ଏଠି ଜି ଏଚ୍। ଯଦି ଆମେ ପାଇଗଲି E F G H I J। ତାପରେ କ'ଣ ଆସିବ? I J. ତାପରେ ଆସିବ କେ ଏଲ୍ ଆସିବ, କେ ଏଲ୍। ଆଉ ଏଠି ମଧ୍ୟ ଏଲ୍ ଆଉ ଏ କମନ୍ ଅଛି। ଆଉ କେଉଁଥିରେ ବି ଅପସନ୍ ଦେଖିନାହାନ୍ତି। ଦେଖନ୍ତୁ, କେ ଏଲ୍ ଏଇଠି ହିଁ ଅଛି। କେ ଏଲ୍ ଏ ଦୁଇଟା ଆମର ପାଇଗଲେ। କ'ଣ ହେଲା ନା ଆମର କମନ୍ ପାଇଗଲେ। କମନ୍ କ'ଣ ଥିଲା? ଏଲ୍ ଏ ଥିଲା। କମନ୍ କ'ଣ ଥିଲା? ଏଲ୍ ଆଣ୍ଡ ଏ। ଏଲ୍ ଏଟା ଆମେ କମନ୍ ପାଇଗଲି। ତେଣୁକରି ଅପସନ୍ ହେଇଗଲା ଅପସନ୍ ଡି କରେକ୍ଟ ଆନ୍ସର୍। ଟ୍ରିକ୍ରେ ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଏଇ କୋଶ୍ଚିନ୍ଟା ବହୁତ ଡିଫେନ୍ସ ଆଉ ରେଲୱେରେ ଆସିଥାଏ। ତେଣୁ ଆମେ କେମିତି ସର୍ଟକଟ୍ରେ ଟ୍ରିକ୍ କରିବା, ଜଷ୍ଟ ଟିକେ ଟ୍ରିକ୍ ଦରକାର, କେମିତି ଆମେ ସଲ୍ଭ କରିବା। ଦେଖନ୍ତୁ, ସେ କହିଛି F A G and G A F, H A I and I A H। ତ ନେକ୍ସଟ କ'ଣ ହେବ? ସେ ଦେଇଦେଲା ପେୟାର, ଏ ଦେଇଦେଲା ପେୟାର। ତ ଲାଷ୍ଟରେ ସେ କ'ଣ ଦେଲା, କ'ଣ କେମିତି ହେବ ଏଇଟା କହିବା। ଦେଖନ୍ତୁ, ହେଲା ଏଫ୍ ଏ ଜି, ତାପରେ ଜି ଏ ଏଫ୍, ତାପରେ H A I, I A H। ତାହେଲେ କ'ଣ କରିବା? ସେ ନେକ୍ସଟ କ'ଣ ଡ୍ୟାସ୍ ଦେଇଛି? ନେକ୍ସଟ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କ'ଣ କରିବା ପଡ଼ିବ? ଦେଖନ୍ତୁ, ସେ ସବୁଥିରେ ଆମର ଦେଖନ୍ତୁ, ମୁଁ ସର୍ଟକଟ୍ ଟ୍ରିକ୍ କରିଦେଉଛି। ଏଇ କୋଶ୍ଚିନ୍ ହେଲା ଏ ସବୁଥିରେ କମନ୍ ଦେଇଦେଇଛି। ତ ଆମେ ଦେଖିବା ଫାର୍ଷ୍ଟ ଆଣ୍ଡ ଥାର୍ଡ଼। ତ ଫାର୍ଷ୍ଟ ଆଣ୍ଡ ଥାର୍ଡ଼ ଭିତରେ ଆମେ କମ୍ପେୟାର କରିବା। ଦେଖନ୍ତୁ, F and G, G and F। ତ ଏଥିରେ ଓଲଟେଇ ଦେଲା, F G, G and G F ଓଲଟେଇ ଦେଲା। ଏଥିରେ ମଧ୍ୟ ସିଧା ଏ କମନ୍ ନେଇଯାଇଛି, ଏଚ୍ I I H. ତାହେଲେ ଏଫ୍ ଜି ଏଚ୍ ଆଇ, ତାପରେ କ'ଣ ଆସିବ ନା ଜେ କେ ଆସିବ। ତେଣୁକରି ଏଇଟା କମନ୍ ଅଛି, ସବୁଥିରେ ଏ କମନ୍ ଅଛି ଅପସନ୍ରେ। ତେଣୁକରି ଜେ କେ ହେଇଗଲା ଆମର ଆନ୍ସର୍। କ'ଣ ପାଇଁ ନା ଜେ କେ ଆସିବ, ନେକ୍ସଟ ଆସିବ କେ ଏ ଜେ। ତ ଏଥିରୁ ଆମର ଆନ୍ସର୍ କ'ଣ ପାଇଗଲି ନା ଜେ ଏ କେ। ଏଇଟା ଆନ୍ସର୍ ହେଇଗଲା ଅପସନ୍ ଏ। ଚାଲନ୍ତୁ ସଲ୍ଭ କରିବା ଏଇ logical reasoning solve. S C D, ତାପରେ ଟି ଇ ଏଫ୍, ତାପରେ U G H, ତାପରେ ଡ୍ୟାସ୍ ଡବ୍ଲ୍ୟୁ କେ ଏଲ୍। ସେ କହିଛି ଏଇ ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ ସେ କହିଛି। ତ ଏଇ ଲଜିକାଲ୍ ରିଜନିଂ ଆମେ କେମିତି ସର୍ଟକଟ୍ କରିବା ଦେଖନ୍ତୁ। ୟାର ଟ୍ରିକ୍ ହେଲା, ସେ କହୁଛି ଏସ୍, ଏସ୍ ପରେ ଟି ଦେଲା, ତାପରେ ୟୁ ଦେଲା, ତାପରେ କ'ଣ ଆସିବ? S T U V. ତାପରେ ପଳେଇ ଆସିଲା ଆମର କ'ଣ ନା ଭି। ଭି ପାଇଗଲେ ଆମେ କେଉଁଠି? ପ୍ରଥମେ ଭି ଅଛି ଦେଖନ୍ତୁ, ଅପସନ୍ ସିରେ ପ୍ରଥମେ ଭି ଅଛି, ପାଇଗଲେ ଆମେ ଭି। ତାପରେ ସେକେଣ୍ଡ ନେବା କ'ଣ? ସି ନେବା। ତାପରେ ସି ପରେ ଇ ଅଛି, ତାପରେ ଜି ଅଛି, ତାପରେ ସି ସି ଡି ଇ, ତାପରେ ଡି ହେଲା ପରେ ଗୋଟେ C D and E, C D and E ଦେଲା। ତ ମଝିରେ ଆମର ଗୋଟେ ଗୋଟେ ଛାଡ଼ିକି ସେ ଦେଇଛି। ତ ସି ଇ ଦେଇଦେଲା, ସି ଦେଲା, ଇ ଦେଲା, ତାପରେ ଜି କ'ଣ ଦେଲା, ତାପରେ ସି ଦେଲା, ଇ ଦେଲା, ଜି ଦେଲା, ତାପରେ କ'ଣ ଇ ଏଫ୍ ଜି, ତ ଜି ଏଚ୍ ଆଇ। ତ ଆମେ କ'ଣ ପାଇଗଲେ? ଆଇ ପାଇଗଲି। ଆଇ ପାଇଗଲା ପରେ କ'ଣ ହେଇଛି? ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ ପାଇଗଲି ଆମର? ସେଇଭଳିଆ ନେକ୍ସଟ ହେଉଛି ଦେଖନ୍ତୁ, ତାପରେ I J K ପାଇଗଲେ ଆମେ। ଆଚ୍ଛା, ତାପରେ ନେକ୍ସଟ ଯିବା। ନେକ୍ସଟ କ'ଣ? ଡି। ତାପରେ ଡି ସେମିତି ପାଇଛି କ'ଣ? ଡି ପରେ ଏଫ୍ ଦେଲା। ଡି ପରେ ଏଫ୍ ଦେଲା କ'ଣ? ଡି ଡି ଇ ଏଫ୍। ତ ମଝିରେ ଆମର ଗୋଟେ ଗୋଟେ ଛାଡ଼ିକି ସେ ଦେଇଛି, ତ ସେଇ ଅନୁସାରେ ଆମେ ପାଇଯିବା। ଡି ଇ ଏଫ୍ ପାଇଗଲି। ତାପରେ କ'ଣ ପାଇଗଲି? ଏଫ୍ ଏଫ୍ ଜି ଏଚ୍ ପାଇଗଲି। ତାପରେ H I I I I J ପାଇଯିବା। ତାପରେ ଏଚ୍ ଆଇ ଜେ ପାଇଯିବା। ତାପରେ ଜେ କ'ଣ ଅଛି ଆମର? ଅପସନ୍ ଅଛି ଜେ। ତା କରେକ୍ଟ ଆନ୍ସର୍ କ'ଣ ବାହାରିଲା ଆମର? Option C.